ବିନା ମୁଖ୍ୟମନ୍ତ୍ରୀରେ ଝାଡ଼ଖଣ୍ଡରେ ଏବେ ଦେଖାଦେଇଛି ରାଜନୈତିକ ସଙ୍କଟ। ରାଜ୍ୟପାଳଙ୍କୁ ଆଜି ଚମ୍ପଇ ସୋରେନ ଭେଟିବା ପରେ ଆଜି ଶାସକ ଦଳର ବିଧାୟକମାନେ ରାଞ୍ଚି ବିମାନବନ୍ଦରରେ ଏକାଠି ହୋଇଥିଲେ। ମେଣ୍ଟ ତାର ବିଧାୟକମାନଙ୍କୁ ଝାଡ଼ଖଣ୍ଡ ବାହାରକୁ ପଠାଇବାକୁ ଯୋଜନା କରୁଥିବା ବେଳେ ପାଗ ସାଜିଥିଲା ବାଧକ। ଲୋ ଭିଜିବିଲିଟି ପାଇଁ ବିମାନଟି ରାଞ୍ଚି ବିମାନବନ୍ଦରରୁ ଉଡ଼ାଣ ଆରମ୍ଭ କରିପାରି ନଥିଲା, ତେଣୁ ସେମାନେ ଫେରି ଆସିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଆଜି ସନ୍ଧ୍ୟାରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ ଚମ୍ପଇ ସୋରେନ। ସରକାର ଗଠନର ଦାବି ସହିତ ଶପଥ ଗ୍ରହଣ ପାଇଁ ସମୟ ମାଗିଥିବା ସେ କହିଛନ୍ତି। ତାଙ୍କ ପାଖରେ 43 ବିଧାୟକଙ୍କର ସମର୍ଥନ ଥିବା ସେ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ସେପଟେ ମନି ଲଣ୍ଡରିଂ ମାମଲାରେ ଗିରଫ ପରେ ଆଜି ଜେଲ୍ ଯାଇଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିନକ ପାଇଁ ହେମନ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଅନ୍ୟପଟେ ହେମନ୍ତଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ଇଡିର ରିମାଣ୍ଡ ଆବେଦନ ନେଇ ଶୁଣାଣି ହେବ। ହେମନ୍ତ ସୋରେନଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ।
क्यों नहीं जा पाए?
विजिबिलिटी नहीं थी, इसलिए नहीं जा पाए।
और डर तो अभी भी वही बना हुआ है कि बीजेपी खेल कर सकती है।
अरे भाई, लड़ाई लड़ेंगे ना भाई।
हम लोग ने कहा कि कल हम लोग 8, 8:30 बजे हम लोग दिया है, नया सरकार गठन करने के लिए दावा पेश किया है। और अभी 20-22 घंटा भी हो गया। इसीलिए उन्हें उनका तरफ से राज्यपाल महोदय से कहा कि हम भी इस विषय पर क्लियर है, हम जल्दी करने का है, इतना बोल दिया।